ବିବେକାନନ୍ଦ ଅମର ରହେ। ଆଜି ପବିତ୍ର ଯୁବ ଦିବସ। ଏଇ ଯୁବ ଦିବସରେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ମୋର ଶୁଭେଚ୍ଛୁ ସନ୍ନନା, ମୋର ପ୍ରିୟ ଗୁରୁଜନ, ମୋର ପ୍ରିୟ ଭାଇ ରାଜୁବାବୁ ଏବଂ ଆମେ ସମସ୍ତେ ଗୋଟିଏ ସ୍ୱରରେ କହୁଛୁ, ବିବେକାନନ୍ଦ କି ଜୟ, ଜୟ ଜଗନ୍ନାଥ। କଥା ହେଲା, ଆମେ ସମସ୍ତେ, ମୋର ଗୁରୁଜନ ଅତୁଲ ସାର୍ ବି ଅଛନ୍ତି, ଶୁଭେଚ୍ଛୁମାନେ ଆମର ଏଠି କିଛି ବଣ୍ଟନ କରୁଛନ୍ତି, କ'ଣ ଚାଉଳ, କମଳ ଇତ୍ୟାଦି। ରୋଟରୀ କ୍ଲବ ବି ସାହାଯ୍ୟ କରୁଛି। କାର୍ଯ୍ୟକ୍ରମ ଥିଲା ଯୁବ ଦିବସ ଅବସରରେ ବିଦ୍ୟାର୍ଥୀ ବିକାଶ ମଞ୍ଚ ଯେଉଁ କାର୍ଯ୍ୟକ୍ରମ କରୁଥିଲା 9ରୁ 18 ଭିତରେ, 4 ବର୍ଷ ହେଲା ଟିକେ ସ୍ଥଗିତ ଥିଲା କିଛି କାରଣ ପାଇଁ। ଆଜି ଆମେ ତାର ପୁନଃ ଉଦ୍ଘାଟନ କଲୁ। ଏହି ଉଦ୍ଘାଟନର ଉଦ୍ଘାଟକ ଭାବରେ, ମୁଖ୍ୟ ଅତିଥି ଭାବରେ ମାନନୀୟ ଜିଲ୍ଲାପାଳ ଭଦ୍ରକକୁ ଡାକିଥିଲୁ। ଶେଷ ପର୍ଯ୍ୟନ୍ତ କଥା ଦେଇ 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 ଦୁଃଖ ରହିଗଲା, ଯୁବ ଦିବସରେ ଜିଲ୍ଲାପାଳ ଆସିଲେ ନାହିଁ। ଆମେ ଏଇଠୁ ଥାଇ ତାଙ୍କୁ ପ୍ରଣାମ କରୁଛୁ। ଆମେ କହିଦେବାକୁ ଚାହୁଁଛୁ ଯେ ଆଜି ଯେଉଁ ଭଦ୍ରକର ସମସ୍ତ ମାନ୍ୟ ଗଣ୍ୟ ବରେଣ୍ୟ ଅତିଥିମାନେ ଆଜି ଏଠି କାର୍ଯ୍ୟକ୍ରମ କଲେ, ଏ ବସ୍ତି ସଂସ୍କାର କେନ୍ଦ୍ରରେ ଏଇ ଆଦିବାସୀ ବସ୍ତି 600ରୁ ଉର୍ଦ୍ଧ୍ୱ ପରିବାରକୁ ଆଜି ବିବେକାନନ୍ଦ ଜୟନ୍ତୀରେ ପୁନର୍ବାର ଶିକ୍ଷିତ ଭଲ ମଣିଷ କରିବା ପାଇଁ ସଂକଳ୍ପ ନିଆଗଲା। ପ୍ରତିଦିନ 4ଟାରୁ 6ଟା 2 ଘଣ୍ଟା ଏଠି ସଂସ୍କାର କେନ୍ଦ୍ର ଚାଲିବ, ମେସରେ ପାଠଚକ୍ର ଚାଲିବ, କ୍ୟାମ୍ପସରେ ପିଲାମାନଙ୍କର ଶୈକ୍ଷିକ ବାତାବରଣକୁ ଠିକ୍ କରିବା ପାଇଁ ଏହି ମଞ୍ଚ କାମ କରିବ। ଭଦ୍ରକର ସମସ୍ତଙ୍କର ଛାତ୍ରର ବିକାଶ ପାଇଁ, ସମାଜର ମଙ୍ଗଳ ପାଇଁ ମେଡିକାଲଠୁ ଆରମ୍ଭ କରି ସବୁ କାମ ଏହି ମଞ୍ଚ କରିବ। ଆଜି ଗଣମାଧ୍ୟମ ଜରିଆରେ ସାରା ସମାଜକୁ ଜଣାଉଛୁ, ବିବେକାନନ୍ଦଙ୍କ ଜୟନ୍ତୀରେ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ ଯେ ଏଇଭଳି ସମସ୍ତ କାର୍ଯ୍ୟକ୍ରମ ଆମେମାନେ ସମସ୍ତେ କରିବା ଏବଂ ନିଶ୍ଚିତ ଭାବରେ ଯୁବ ଦିବସରେ ଲକ୍ଷ୍ୟଟା ସଫଳ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।